ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆଜି ବି ସବୁଦିନ ଭଳି ଖାସ୍ ଅତିଥି ମଧ୍ୟ ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି। ଆଉ ବିଲକୁଲ ବି ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ଓଡ଼ିଶା।
ଆଜି ପ୍ରଣାମ ଓଡ଼ିଶାରେ ସବୁଦିନ ଭଳି ଆମ ସହିତ ଅତିଥି ଆସି ପହଞ୍ଚିଛନ୍ତି, ଆମର ସମସ୍ତଙ୍କର ପ୍ରିୟ, ଆପଣଙ୍କର ଅତି ପ୍ରିୟ। ଆମେ ସେଇମାନଙ୍କୁ ଡାକୁ ଯେଉଁମାନେ ଅନେକ ସମୟରେ ଆପଣଙ୍କୁ ପ୍ରଭାବିତ କରନ୍ତି, ତାଙ୍କର କିଛି କାର୍ଯ୍ୟ ଆମ ସମସ୍ତଙ୍କୁ ପ୍ରଭାବିତ କରିଥାଏ, ସେମାନେ କିଛି ନୂଆରା ନିଆରା ଉଦାହରଣ ମଧ୍ୟ ସୃଷ୍ଟି କରିଥାନ୍ତି। ଆଉ ବିଶେଷ ଭାବରେ ସବୁଠୁ ବଡ଼ କଥା ହେଲା ସେମାନେ ଜଣେ ଜଣେ ଭଲ ମଣିଷ। ଆଜି ସେମିତି ଜଣେ ଆମେ ଅତିଥିଙ୍କୁ ମଧ୍ୟ ସ୍ୱାଗତ କରିବା। ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ସେ ସଙ୍ଗୀତ ରଚନା କରିଛନ୍ତି, ଅର୍ଥାତ୍ ଗୀତ ଲେଖିଛନ୍ତି, ଗୀତ ଗାଇଛନ୍ତି, ପେଶାରେ ଆଇନଜୀବୀ ମଧ୍ୟ। ଅତି ଛୋଟ ବୟସରୁ ସେ ସଙ୍ଗୀତ ପ୍ରତି ତାଙ୍କର ଅହେତୁକ ରୁଚି ରହିଥିଲା। ଆଉ ସବୁଠୁ ବଡ଼ କଥା ହେଲା ଯେ ଅଲ୍ ଇଣ୍ଡିଆ ରେଡ଼ିଓରେ ମଧ୍ୟ ସେ ସ୍ୱୀକୃତିପ୍ରାପ୍ତ କଳାକାର ଜଣେ। ଆଉ ପରବର୍ତ୍ତୀ ସମୟରେ ଜୀବନ ଯେମିତି ବଢ଼ି ବଢ଼ି ଚାଲିଛି, ଓଡ଼ିଶାର ବହୁ ଯେଉଁମାନେ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ବା କଳାକାର, ସଙ୍ଗୀତ ସାଧକ ସମସ୍ତଙ୍କ ସହିତ ସେ କାମ ମଧ୍ୟ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯୁବପିଢ଼ିଙ୍କୁ ପ୍ରଭାବିତ କରିବାରେ ତାଙ୍କର ଏକ ବଡ଼ ଭୂମିକା ମଧ୍ୟ ରହିଛି। ରୀତା ଶତପଥୀ, ଆସନ୍ତୁ ତାଙ୍କ କଥା ହେବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ।
ନମସ୍କାର।
ପ୍ରଥମେ ଆରମ୍ଭ କରିବା, ଏଇ ଯେଉଁ 5-6 ମାସ ହେଲାଣି କେମିତି ଆପଣ ଅଛନ୍ତି, କେମିତି ସମୟ ଅତିବାହିତ କରିଛନ୍ତି? ଇଏ ଗୋଟେ ଜୀବନର, ସମସ୍ତଙ୍କ ଜୀବନରେ ଗୋଟେ ଭିନ୍ନ ମୋଡ଼ ଆଣିଛି ଏଇ ଯେଉଁ ସମୟଟି।
ଆଜ୍ଞା।
ଏଇ ସମୟ କେମିତି କଟିଲା ଆପଣଙ୍କର ଏବଂ କେମିତି ଅଛନ୍ତି?
ଏ ସମୟ ତ ସମସ୍ତଙ୍କ ପାଇଁ ପ୍ରକୃତରେ କହିବାକୁ ଗଲେ ବହୁତ ଦୁଃଖଦପୂର୍ଣ୍ଣ। ମାନେ ଯେ ବାହାରକୁ ଯାଉଥିବ, ତାର ଯେଉଁ କିଛି ଫିଲ୍ କରୁଥିବ ବାହାରକୁ ନ ଯାଇକି, ଛୁଆ ଯେଉଁମାନେ ଘରୁ ଥାଇକିରି ଅଫିସ୍ କାମ କରୁଛନ୍ତି ତାଙ୍କ ପାଇଁ ବି ପ୍ରୋବ୍ଲେମ୍, ସେମାନେ ଯେହେତୁ ବୁଲାବୁଲି କରୁଛନ୍ତି। କିନ୍ତୁ ଯାହା ଯେହେତୁ କରୋନା ଏତେ ବଡ଼ ଗୋଟେ ମହାମାରୀ ବିପଦ ଯେତେବେଳେ ଆସିଛି, ଆମେ ସରକାରଙ୍କର ନୀତିଟାକୁ ଟିକେ ଅବଲମ୍ବନ କରିବା ଉଚିତ, କାହିଁକିନା ମାନିକି ରହିଲେ ଟିକେ ଭଲ। ଆଉ ମୋ ବିଷୟରେ କହିବି, ମୁଁ ତ ଏକାଧାରରେ ଗୋଟେ ମାନେ ଗୃହିଣୀ ମଧ୍ୟ, ତେଣୁ ଫ୍ୟାମିଲି ପ୍ରାୟୋରିଟିଟା ଆଗ।
ଗୃହିଣୀ ମଧ୍ୟ।
ତେଣୁ ସେଇଟା କରିବା, ସେଇଟା ଦିନଠୁ ରାତି ପର୍ଯ୍ୟନ୍ତ ଚାଲିଥାଏ। ଆଉ ଏଇ ଟାଇମ୍ରେ ଗୋଟେ ବେଶୀ କଷ୍ଟଦାୟକ ହେଉଛି, ସମସ୍ତଙ୍କର ଡିମାଣ୍ଡ ବେଶୀ ଥାଏ, ଏଇଟା ଖାଇବୁ, ସେଇଟା ଖାଇବୁ, ମାମା ଏଇଟା କର। ତେଣୁ ମୋର ଗୋଟେ ପୁଅ ଗୋଟେ ଝିଅ, ସ୍ୱାମୀ ମୋର bank officer, retired bank officer. ଆଉ ଆଜ୍ଞା।
ଜୀବନ ଗତିଶୀଳ। ଗୋଟେ ଭଜନରୁ ଆପଣଙ୍କର ବହୁ ଗୀତ ଆପଣ ରଚନା କରିଛନ୍ତି ଯାହା ବହୁ ମାତ୍ରାରେ ପ୍ରଭାବିତ ମଧ୍ୟ କରିଛି। ବହୁତ ମିଠା ମିଠା ଗୀତ, ବହୁତ ସୁନ୍ଦର ଲାଗେ। ପ୍ରକୃତି, ସମୟ ଆଉ ସମସାମୟିକ ଗତିବିଧିକୁ ନେଇ ଆପଣଙ୍କର ବହୁ ରଚନା ମଧ୍ୟ ରହିଛି। ଗୋଟେ ଭଜନରୁ ଆଜିର କାର୍ଯ୍ୟକ୍ରମ ଆରମ୍ଭ।
ନିଶ୍ଚୟ ନିଶ୍ଚୟ। ପ୍ରଭୁ ହେ ପ୍ରଭୁ, ଦେଖି ତୁମ ଚକା ନୟନକୁ, ଦେଖି ତୁମ ଚକା ନୟନକୁ, ଆଉ ଯେତେ ରୂପ ଦିଶଇ ବିରୂପ, ଆନ ଦରଶନେ ନ ଲୋଡ଼େ ମନ। ଭରି ଯାଇ ମନ ଘୋଷଜାତ ଦେଖି, ମରି ଯାଇ ଭୋକ ଅବଢ଼ାକୁ ଚାଖି, ଭରି ଯାଇ ମନ ଘୋଷଜାତ ଦେଖି, ମରି ଯାଇ ଭୋକ ଅବଢ଼ାକୁ ଦେଖି, ସରଗ ସୁଷମା ନ ଲୋଡ଼େ ନୟନ, ସରଗ ସୁଷମା ନ ଲୋଡ଼େ ନୟନ, ନ ଲୋଡ଼ଇ ପ୍ରଭୁ ଅଷ୍ଟରତନ, ଆନ ଦରଶନେ ନ ଲୋଡ଼େ ମନ। ପ୍ରଭୁ ହେ ପ୍ରଭୁ।
ବହୁତ ସୁନ୍ଦର, ଅତି ଚମତ୍କାର।
ଏ ଗୀତଟା ମୋ କମ୍ପୋଜିସନ୍ ବି ଥିଲା ଏଇଟା। ତୃପ୍ତିମୟୀ ସାହୁ ଜଣେ ସେ ଗାଇଥିଲେ, ଜଷ୍ଟ ଏବେ ରେକର୍ଡ଼ ହେଇଛି ଏଇଟା।
ଆମେ ଟିକେ ବିଜୟଲକ୍ଷ୍ମୀ ପିଲା ବେଳକୁ ଯିବା, ଆରମ୍ଭ କରିବା ସେଇଠୁ। ପ୍ରଥମେ କେତେ ବୟସରେ ଆପଣ ଏଇ ସଙ୍ଗୀତ ସାଧନା ପ୍ରତି ଆପଣ ଜାଣିଲେ ଯେ ମୋ ଭିତରେ ସେଇ ଭଗବାନଙ୍କର, ମା ସରସ୍ୱତୀଙ୍କର ସେଇ ଗୁଣଟି ରହିଛି, ମୁଁ ସାଧନା କରିପାରିବି? ଏଇଟା ଅନୁଭବ କେତେବେଳେ ହେଲା ଏବଂ ପ୍ରଥମ ଗୀତ କେଉଁ ବୟସରେ ଗାଇଲେ, ଆଉ ସେଇ ସମୟରେ ଟିକେ ସ୍ମୃତି ଆମକୁ କହିବେ।
ଆକ୍ଚୁଆଲି ମୁଁ ପିଲାବେଳୁ ତ ଗୀତ ଆଡ଼କୁ ମୋର ମନଟା ଥିଲା ସବୁବେଳେ। ମୁଁ କାହିଁକିନା ମୁଁ ଯଦି ଶୋଇଲା ବେଳକୁ ବି ମୋ ପାଖରେ ରେଡ଼ିଓଟା ଥିବ, ଗୀତଟା ଥିବ, ଲେଖୁଥିବି, ଭାବୁଥିବି, ଲେଖୁଥିବି, ଗୁଣୁଗୁଣଉଥିବି। ତ ଆକ୍ଚୁଆଲି ମୋ ମା' ଯିଏକି ତାଙ୍କ ନାଁ ସୁନା ଖଡ଼ିକା ଶତପଥୀ,
ହୁଁ ହୁଁ
ତାଙ୍କ ଭାଇମାନେ ବି ବହୁତ ଇନସିଷ୍ଟ କରନ୍ତି ଗୀତ ଗା ବୋଲିକିରି। ତେଣୁ ଯେତେବେଳେ ମୁଁ ମେଟ୍ରିକ୍ ପାସ୍ କଲି, ମାନେ ବହୁତ ଡେରିରେ ଶିଖିଛି, ମେଟ୍ରିକ୍ ପରେ ଶିଖିଛି, ସେତେବେଳକୁ ମାନେ ମନଟା ହେଲା ଯେ ଶିଖିବି।
ହୁଁ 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 ହୁଁ
ସେତେବେଳକୁ ଯେତେବେଳେ ପଢ଼ୁଥିଲି, ଗୋଟେ ଗୁରୁ ଆମର ଯିଏ ପ୍ରଦୀପ ପାତ୍ର ଆଉ ଜ୍ଞାନ ମହାପାତ୍ର ଦୁଇ ଜଣ, ସେ ଦୁଇ ଜଣଙ୍କଠୁ ଶିଖିଲି।
ହୁଁ ହୁଁ ହୁଁ
ଯେହେତୁ ସେମାନେ ମୋର ମାନେ ମୋତେ ଆଜି ଯଦି ଏଇ ଲାଇନ୍ରେ ମୁଁ କିଛି ହେଇଛି, ତାହେଲେ ନିଶ୍ଚିତ ରୂପରେ ସେ ଗୁରୁମାନଙ୍କର ଇଏ।
ହୁଁ ହୁଁ
ଆଉ ତା ମାଆଙ୍କ ହାତ ଟିକେ ବେଶୀ, କାହିଁକିନା ସକାଳ 4ଟା 5ଟା ବେଳକୁ ମୋତେ ଉଠେଇଦେବେ, କହିବେ ତୁ ରିଆଜ କର ବସିକି।
ହୁଁ ହୁଁ
ମୁଁ ବସିକି ରିଆଜ କରିବି। ରିଆଜ କଲାବେଳକୁ କହିବେ ନା, ଯେଉଁଦିନ ଟିକେ ଥଣ୍ଡା ଖାଇଦେବି, ଥଣ୍ଡା ଖାଆନା। ତେଣୁ ମାଆଙ୍କର ପ୍ରେରଣା ମୋତେ ବହୁତ ଥିଲା।
ଆଜ୍ଞା ଆଜ୍ଞା।
ହୁଁ ହୁଁ
ତାପରେ ଭାଇମାନେ, ମୋ ଯେଉଁ ଭାଇଟା ଗତି ଶତପଥୀ ଓକିଲ ଅଛି, ଆଉ ବଡ଼ ଭଉଣୀ ଆମେରିକାରେ ଅଛି ଗୀତା ମିଶ୍ର, ଆଉ ତାପରେ ଭଉଣୀ ସଂଯୁକ୍ତା
ହୁଁ ସମସ୍ତଙ୍କର ଗୋଟେ ଫ୍ୟାମିଲିରେ ପ୍ରେରଣା ରହିଲା।
କିନ୍ତୁ ବାବାଙ୍କର କେତେ ସପୋର୍ଟ ରହିଥିଲା?
ଦାସ, ଅନିତା ପଣ୍ଡା। ବାପଘରର ଫୁଲ୍ ସପୋର୍ଟ ଥିଲା, ବାପଘରର ସପୋର୍ଟ, ତାପରେ ଏବେ ସ୍ୱାମୀଙ୍କର ସପୋର୍ଟ।
କିନ୍ତୁ ଆପଣ କହୁଥିଲେ କି ଶାଶୁଘର ଆସିବା ପରେ ଟିକେ ଆପଣଙ୍କୁ କଟକଣା ଭିତରେ।
ହଁ, ଶାଶୁଘର ଆସିବା ପରେ ଟିକେ କମିଗଲା, ଯେଉଁଟାକି ନିତାନ୍ତ ହୁଏ, କିନ୍ତୁ ସ୍ୱାମୀଙ୍କ ସପୋର୍ଟଟା ଥିଲେ ଯାହା ହେଲେ ବି ସେଇଟା ଆଗକୁ ଯିବ ନିଶ୍ଚୟ।
ଆଚ୍ଛା, ନିହାତି ମ୍ୟାଡ଼ାମ୍।
ହୁଁ
ଯେତେବେଳେ ଆପଣ ହିନ୍ଦୁସ୍ତାନୀ ଭୋକାଲ ଆପଣ ଶିଖିବା ଆରମ୍ଭ କଲେ, ସେତେବେଳେ ଆପଣ ସମ୍ବଲପୁରରେ ରହୁଥିଲେ।
ଆଜ୍ଞା।
ତା ପରବର୍ତ୍ତୀ ସମୟରେ ଆପଣଙ୍କୁ ପୁଣି କଟକ ଆସିବା ପାଇଁ ପଡ଼ିଲା।
ନା, ରେକର୍ଡ଼ିଂ ପାଇଁ ଖୋକା ଭାଇଙ୍କ ସାଙ୍ଗରେ ଯେଉଁ ଗୀତଟା ଗାଇଥିଲି, ଚିତ୍ତ ଭାଇଙ୍କ ସାଙ୍ଗରେ ଗାଇଥିଲି, ସେ ଜେଇ ଷ୍ଟୁଡ଼ିଓରେ ହେଇଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା
ତ ସେତେବେଳକୁ ମୋତେ ଆସିବାକୁ ପଡ଼େ। ମୋର ଗୋଟେ ଏଠି ମୋର ଗୋଟେ ଭଉଣୀ ବି ଅଛି ଦରଗା ବଜାରରେ।
ଆଜ୍ଞା ଆଜ୍ଞା। କିନ୍ତୁ ଖୁବ୍ କମ୍ ବୟସରେ ଆପଣ ସେଇ କଳାକାରମାନଙ୍କ ସହିତ ଗାଇବାର ସୁଯୋଗ ପାଇଛନ୍ତି, ଯେଉଁମାନେ କି ବଡ଼ ବଡ଼ କଳାକାର ରହିଛନ୍ତି ଓଡ଼ିଶାର। ସେ ଅକ୍ଷୟ ମହାନ୍ତିଙ୍କ କଥା କୁହନ୍ତୁ, ତାନସେନ ସିଂଙ୍କ କଥା କୁହନ୍ତୁ, ଆପଣ କେତେ ଭାଗ୍ୟବାନ ମନେ କରୁଥିଲେ ସେ ସମୟରେ, କାହିଁକିନା ଏତେ କମ୍ ବୟସରେ ଆପଣ ସେ ସୁଯୋଗଟି ହାତେଇଥିଲେ?
ତ ମୁଁ ତ ଖୋକା ଭାଇଙ୍କ ସାଙ୍ଗରେ ଯେତେବେଳେ ଗାଇଲି, ମୋର ତ ଗୋଡ଼ ତଳେ ଲାଗୁନଥିଲା, କାହିଁକିନା ସେତେବେଳେ ବହୁତ ଚୁଜି, ମାନେ ସେ ବହୁତ ଚୁଜି ଆର୍ଟିଷ୍ଟ, ସେ ଦେଖିବେ ଆଗ ଗୀତ କେମିତି ଗାଉଛି।
ହୁଁ ହୁଁ
ଆକ୍ଚୁଆଲି ମୁଁ ଏବେ ଏତେ ଭଲ ଗାଉନି, ମାନେ ଖୋଲିକି କହୁଛି।
ଆଜ୍ଞା
ହୁଁ
ସେତେବେଳେ ଯେହେତୁ ଡେଡିକେଟେଡ଼ଲି ମୁଁ ଗୀତଟା ମୋର ଥିଲା, ସବୁବେଳେ ଜଡ଼ିତ ହେଇକି ଥିଲା, ସେତେବେଳକୁ ନ୍ୟାଚୁରାଲି ଗୋଟେ ୟଙ୍ଗ ଟାଇମ୍ରେ ଗୀତଟା ଭଲ ହେବ। ଆଉ ଖୋକା ଭାଇ ମାନେ ଯେତେବେଳେ ଗୀତଟା ଚଏସ୍ କଲେ, ଗୀତ ମାନେ ମୋତେ ଡାକିଲେ, ମୋ ସାଙ୍ଗରେ କଥା ହେଲେ, ତାପରେ ସେ ଗୀତ ଶୁଣିଲେ, ତାପରେ କହିଲେ ହଁ ଗାଇବି।
ନିଶ୍ଚିତ ଭାବରେ। ହୁଁ
ସେତେବେଳକୁ ମୋତେ ଏତେ ଖୁସି ଲାଗିଲା। ସବୁ ସେଇ ସବୁଥିପାଇଁ ମୁଁ ମୋ ଗୁରୁଙ୍କୁ ମୁଁ ଶ୍ରେୟତ୍ୱ ଦେବି।
ଆଜ୍ଞା ଆଜ୍ଞା।
ଆଉ
ଏବଂ ଯେଉଁ କଥା ବିଜୟଲକ୍ଷ୍ମୀ କହୁଥିଲେ, ନିଶ୍ଚିତ ଭାବରେ ଆମ ସାମ୍ନାରେ ଆମେ ଯାହାକୁ ଚାହାନ୍ତି, ବିଶେଷ କରି ସେଇ କ୍ଷେତ୍ରରେ ଯେତେବେଳେ ଆମେ ପହଞ୍ଚି ଯାଆନ୍ତି, ସେଇ ଗୀତ ମ୍ୟାଡ଼ାମ୍ ମନେ ଅଛି କି ଅକ୍ଷୟ ମହାନ୍ତିଙ୍କ ସହିତ ଯେଉଁ ଗୀତଟି ଆପଣ ଗାଇଥିଲେ?
ହଁ, ତାଙ୍କର ଡୁଏଟ୍ଟା ଏତେ, କାହିଁକିନା 30 ବର୍ଷ ତଳ କଥା।
ସେଇ ଅଳ୍ପ ଅଳ୍ପ ଦି ଧାଡ଼ି ଯଦି ମନେ ଥିବ।
ମୁଁ ତାଙ୍କ ସାଙ୍ଗରେ ଯେଉଁ ଡୁଏଟ୍ଟା ଗାଇଥିଲି, ସେଇଟା ମୁଁ ଟିକେ ଗୁଣଗୁଣେଇ ଦେଉଛି, ଭୁଲ ବି ହେଇପାରେ, କାହିଁକିନା ମୋର ଲିରିକ୍ସ ଗୁଡ଼ାକ ମୋର ଟିକେ ମନେ ପଡ଼େନି।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ହାय ସୁନା ଗୁରିରେ, ହାୟ ସୁନା ଗୁରିରେ, ନାଇଁ ଯିବୁ ତୁଇ ବଦଲି। ତାପରେ ମୁଁ କହୁଛି, ହେସି ମୁଇଁ ଘାରି ଗୋ, ହେସି ମୁଇଁ ଘାରି ଗୋ, ତୋର କଥା ସୁରୁତା କରି, ହାୟ ରେ ସାଙ୍ଗ ତୋର କଥା ସୁରତା କରି।
ହୁଁ ହୁଁ
ବଗ ବଗାନୁ ଫୁଲ ଫୁଟି କରି ମହକୁଛେ ଚାରିକୁତି, ବଗ ବଗାନୁ ଫୁଲ ଫୁଟି କରି ମହକୁଛେ ଚାରିକୁତି, ଲା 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 ଆ, ହାୟ ସୁନା ଗୁରି ରେ, ହାୟ ସୁନା ଗୁରି ରେ, ନାଇଁ ଯିବୁ ତୁଇ ବଦଲି।
ଯେହେତୁ ମ୍ୟାଡ଼ାମଙ୍କର ଜନ୍ମସ୍ଥାନ ସମ୍ବଲପୁର,
ସମ୍ବଲପୁରୀ ସଙ୍ଗୀତ,
ଆଜ୍ଞା।
ସେ ଭଲ ପାଇବାଟା ସେଇ ମାଟିରେ ରହିଯାଇଛି। ଆଉ ଆପଣଙ୍କର ଯେଉଁମାନେ ଫ୍ୟାନ୍ ଫଲୋଅର୍ସ ବି ରହିଛନ୍ତି, ତାଙ୍କର ବି ସେଇ ଡିମାଣ୍ଡ ଯେ ଗୋଟେ ସମ୍ବଲପୁରୀ ଗୀତ ହେଇଯାଉ।
ସଙ୍ଗୀତର ଏ ଯେଉଁ ସୁଧା ଏବଂ ସଙ୍ଗୀତର ବିଶେଷ ଭାବରେ ଯେଉଁ ସାଧନା, ଏ ସମସ୍ତଙ୍କ କ୍ଷେତ୍ରରେ ସମ୍ଭବପର ନୁହେଁ ଏବଂ ଓଡ଼ିଶାର କିଛି ନିର୍ଦ୍ଦିଷ୍ଟ ଭାବରେ ରହିଛି ଯାହା ଏଇ ମାଟିରେ ବହୁ ସାଧକ ଆଜି ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଛନ୍ତି। ଆଜ୍ଞା।
ଡେଙ୍ଗ ଡଙ୍ଗରୁ କାକର ପାନି, ଡେଙ୍ଗ ଡଙ୍ଗରୁ କାକର ପାନି, ବଲମଲି ମୋର୍ ପନତ କାନି କାକର ପାନି, ଆରେ ଦିହି ମୋର ଚାଇଁ କଲାନ, ଦିହି ମୋର ଚାଇଁ କଲାନ, ଚୋର ନେଲା ମୋର ମନ ପବନି କାକର ପାନି, ଡେଙ୍ଗ ଡଙ୍ଗରୁ କାକର ପାନି। ସାଲ ବନ୍ଧା ମୋର ମନ ପବନି ଯତନେ ଥିଲି ରଖି, ଖୁଏଇ ପିଏଇ ହସେଇ ରସେଇ ଲୁବ ଲୁବାନି ଚାଖି, ମୁହଁ ମସ୍କି କାନ ଫୁସ୍କି ଦେଇଥିଲି ଗା ତାକେ, ଗୁରୁ ଗଣ୍ଟଲି ମୋର୍ କଥାକେ ହରମେଶା ମୋର୍ ପାଖେ। ଆଇ ଜେଲେ ମତେ ଲାଗ୍ସି ଗୋ ମା କେନ୍ତା କେନ୍ତା ଠାନି, ଦିହି ମୋର୍ ଚାଇଁ କଲାନ, ଦିହି ମୋର୍ ଚାଇଁ କଲାନ, ଚୋର ନେଇଗଲା ମନ ପବନି କାକର ପାନି। ବହୁତ ପୁରୁଣା ଗୀତଟା ଆକ୍ଚୁଆଲି ଏଟା।
କିଏ ୟାର ରଚୟିତା କିଏ?
ଏଟା ରଚୟିତା ଏଟା ଚିତ୍ତରଞ୍ଜନ ନାୟକ ବୋଧେ, ସେ ମରିଗଲେଣି। ଆଉ ମୋ ଗୁରୁ ପ୍ରଦୀପ ପାତ୍ର। ଏଇଟା ମୁଁ ଆକ୍ଚୁଆଲି 1982ରେ କ୍ୟାସେଟ୍ରେ ଗାଇଥିଲି ଏଇଟା। ଆଉ ଅଲ୍ ଇଣ୍ଡିଆ ରେଡ଼ିଓ ଆଜ୍ଞା, ମୋର ଆକ୍ଚୁଆଲି ମନେ ବି ନଥିଲା, ମୁଁ ପ୍ରିପେୟାର ବି କରିନଥିଲି, ଅଲଗା ଗୀତ ଗୁଡ଼ାକ କରିଥିଲି।
4 ଦଶନ୍ଧି ତଳର କଥା। ଏଇଠି ଆହୁରି ଚିତ୍ତରଞ୍ଜନ ଜେନାଙ୍କ ସହିତ ଏବଂ ତା ସହିତ ରାଧାକୃଷ୍ଣ ଭଞ୍ଜ ଏବଂ କେମ୍ କେ କେ ମୂର୍ତ୍ତି, ତା ସହିତ ତାନସେନ ସିଂ, ଯେଉଁମାନେ କାଳଜୟୀ ସଙ୍ଗୀତଜ୍ଞ ଓଡ଼ିଶାର, ସେମାନଙ୍କର ସ୍ୱତନ୍ତ୍ର ପରିଚୟ ରହିଛି, ତାଙ୍କ ସହିତ ମଧ୍ୟ ଆପଣ କାମ କରିଛନ୍ତି, ଗୀତ ମଧ୍ୟ ଗାଇଛନ୍ତି। କିଛି ସେମିତି ପୁରୁଣା ଗୀତ ମନେ ଅଛି କି? ତାନସେନ ସିଂଙ୍କ ସହିତ ହେଲା କିମ୍ବା ଚିତ୍ତ ଜେନାଙ୍କ ସହିତ ହେଲା, କିଛି ଗୀତ ମନେ ଅଛି କି?
ତାନସେନ ସିଂଙ୍କ ସହିତ ଅଛି ଯେ ସେଇଟା ଏ ଯେଉଁ କ'ଣ ସେ ଚାନ୍ଦନା ତୁମେ ତାରା।
ଆଚ୍ଛା, ଚାନ୍ଦନା ତୁମେ ତାରା।
ସେଇଟା ଅବଶ୍ୟ ମୋର ଲିରିକ୍ସଟା। ଚାନ୍ଦନା ତୁମେ ତାରା, ମୋତି ନା ତୁମେ ହୀରା, ଲା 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 ଲା।
ଖୁବ୍ ଚମତ୍କାର।
ମ୍ୟାଡ଼ାମ୍, ଅନେକ ଆଲବମ୍ ଆପଣ କରିଛନ୍ତି, ଷ୍ଟୁଡ଼ିଓ ରେକର୍ଡ଼ିଂ ଆପଣ ଦେଇଛନ୍ତି ଅନେକ। ପ୍ରଥମ ବ୍ରେକ୍ଟି ଆପଣଙ୍କୁ କେମିତି ମିଳିଥିଲା?
ପ୍ରଥମ ବ୍ରେକ୍ ମାନେ ସେଇ ଯେଉଁ ମୁଁ 1982-83ରେ ବହୁତ ଗୁଡ଼ିଏ କ୍ୟାସେଟ୍ ହେଇଛି, ମାନେ ସଠିକ୍ ଡେଟ୍ଟା କହିପାରିବିନି। ଗୋଟେ ବଲାଙ୍ଗୀରର ପିଲା ଥିଲା ପ୍ରତ୍ୟୁଷ ଶତପଥୀ ବୋଲି, ତା ସାଙ୍ଗରେ ଗାଇଥିଲି। ତାପରେ ବୋଧେ ତା ସାଙ୍ଗରେ ମୋର ଦେଖା ବି ହେଇନି। ତାପରେ ବହୁତ ଜଣଙ୍କ ସାଙ୍ଗରେ, କେ.ଏମ୍.କେ. ମୂର୍ତ୍ତି ସାଙ୍ଗରେ, କେ.ଏମ୍.କେ. ମୂର୍ତ୍ତି ଗୋଟେ ବହୁତ ମାନେ ପ୍ରସିଦ୍ଧ ଗାୟକ ସଙ୍ଗୀତକାର ଥିଲେ, ନିଜେ ବି ତାଙ୍କର ଡିରେକ୍ସନ୍ ବି ଦେଉଥିଲେ, ଏକ୍ସପାୟାର୍ଡ କରିଗଲେଣି। ତାଙ୍କ ସାଙ୍ଗରେ, ତାପରେ ଖୋକା ଭାଇଙ୍କ ସାଙ୍ଗରେ, ଚିତ୍ତ ଭାଇ ଆମ ଘରକୁ ଯାଉଥିଲେ, ସେଠୁ ଆମେ ଅଲ୍ ଇଣ୍ଡିଆ ରେଡ଼ିଓ ଯାଇକି ଗାଉଥିଲୁ ଗୀତ।
ଯଦି ପ୍ରଥମ ଯେତେବେଳେ ଷ୍ଟୁଡ଼ିଓ ରେକର୍ଡ଼ିଂଟା ହେଇଥିଲା, ସେତେବେଳେ ଟିକେ ନର୍ଭସ୍ ଫିଲ୍ ହେଇଥିଲା କି ନାହିଁ?
ମୁଁ କେବେ ନର୍ଭସ୍ ଫିଲ୍ କରେନି ଏକ୍ଜାକ୍ଟଲି, କାହିଁକିନା ମୁଁ ଯେତେବେଳେ ଫାଷ୍ଟ ରେକର୍ଡ଼ିଂ କଲି ବୁଲୁ ସାବତ ତାଙ୍କ ଇଏରେ, ସେତେବେଳେ ସେଟା ବି ଛୋଟିଆ ଥିଲା। ଆଉ ଜେଇ କମ୍ପାନୀରେ ଯେଉଁଟା ନୂଆପାଟଣାରେ ଯେଉଁଟା ଥିଲା, ସେଟା ବି 8 ଫୁଟ ବାଇ 4 ଫୁଟର ଗୋଟେ ରୁମ୍ରେ। ତ ସେଟା ଗୋଟେ ଅଲଗା ମଜା।
ଆଜ୍ଞା ଆଜ୍ଞା ଆଜ୍ଞା
ଯେ ଗୀତ ଗାଇବା ପାଇଁ ପାଗଳ ହେଉଥିବ, ସେସବୁ ଦେଖିଲେ ସେ ଆହୁରି ଖୁସିରେ ଆଉ ଟିକେ ତାର ଏନଜାଇଟି ବଢ଼ିଯିବ, ଆଉ ଟିକେ ଗୀତ ଭଲରେ ଗାଇବ, ସେ ଚେଷ୍ଟା କରିବ। କାହିଁକିନା ମୋର ପିଲାବେଳୁ ସେଇଟା ଥିଲା। ମୋର ଗୋଟେ ମାନେ ଏମିତି ଥିଲା, ଗୋଟେ ଜିନିଷରେ ମୁଁ ହାତ ଦେବି, ଏଇଟା କରିବି ମାନେ କରିବି ନିଶ୍ଚିତ ରୂପରେ।
ତାକୁ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ନେଇକି ଯିବେ ଏବଂ ସେଇଟାକୁ ତ କୁହାଯାଏ ସଫଳତା। ଯିଏ ରାସ୍ତା ମଝିରୁ ଛାଡ଼ିଦେଲା, ସେଇଠୁ ଆମେ ତାକୁ ସଫଳତା କହିପାରିବାନି। ଗୋଟେ ଭଜନ ମ୍ୟାଡ଼ାମ ଯଦି ଆମେ ଶୁଣିପାରିବା, ବହୁ ଭଜନ ଆପଣ ଗାଇଛନ୍ତି, ଗୋଟେ ଭଜନ ଶୁଣିବା।
ମୋର ସାଙ୍ଗ ଅସିତ ମାନ୍ତ, ଆମର ଗୋଟେ ଗ୍ରୁପ୍ ଥିଲା 5 ଜଣିଆ 6 ଜଣିଆ, ରାଜେନ୍ଦ୍ର ସିଂ, ଅସିତ ମାନ୍ତ, ବନଲକ୍ଷ୍ମୀ କାନୁନଗୋ, ସବିତା ହୋତା, ଦେବେନ୍ଦ୍ର ନାୟକ। ସେମାନଙ୍କ ଭିତରୁ ଗୋଟେ ସାଙ୍ଗ ବହୁତ ବଢ଼ିଆ ଲେଖେ, ସେ ବି ଆଜି ଦେଖୁଥିବ, ତେଣୁ ତା ଗୀତଟାକୁ ମୁଁ ଗାଉଛି। ତା ଗୀତ ମୁଁ କରିଛି କମ୍ପୋଜିସନ୍। କାଲିଆ ଝୁଲୁଛି ବଡ଼ ଦାଣ୍ଡରେ, ଧୂଳି ଭରିଲାଣି ଦେହ ମୁଣ୍ଡରେ, କେଉଁଠିକୁ ତାର ନଜର ନାହିଁ, ଆଜି ସେ ବୁଲୁଛି ଭକ୍ତ ମେଳାରେ।
ବରଷକେ ଥରେ ରଥଯାତରା, ଆଜି ଗଲେ ପୁଣି ବରଷେ ପରା। ଦଇତା ଭାବନ୍ତି ଏଇ ମୌକା, କେଜାଣେ ଭାଗ୍ୟରେ କି କଥା ଲେଖା। ଜୀବନ କାଲିକି ଥିବ କି ନଥିବ, ଜୀବନ କାଲିକି ଥିବ କି ନଥିବ, ଜଗା ସାଥେ ଥରେ ନାଚିଥାଓ ରେ, କାଳିଆ ଝୁଲୁଛି ବଡ଼ ଦାଣ୍ଡରେ।
ଆପଣଙ୍କର ପିଲାବେଳୁ ଏ ଯେଉଁ ସଙ୍ଗୀତ କ୍ଷେତ୍ରରେ କିଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଥିଲା କି ମୁଁ ଏଇ ଜାଗାକୁ ଯିବି, ଏହା କରିବି, ନା ଇଏ ଗୋଟେ ରୁଟିନ୍ ଲାଇଫ୍ ଭଳିଆ ଚାଲିଛି?
ନା, ସେତେବେଳେ ଆକ୍ଚୁଆଲି ମାନେ ମୁଁ 20-25 ବର୍ଷ 30 ବର୍ଷ ତଳର କଥା କହୁଛି, ଏତେ କ୍ରେଜନେସ୍ ନଥିଲା। ଗୀତ ଗାଉଥିଲେ ଗୋଟେ ହବି ଟାଇପ୍ର।
ଯାହା ଆଜି ଅଛି। ରାଇଟ୍।
ଆଜିକାଲି ଯେମିତି ଗୋଟେ ମାର୍କେଟରେ ଗୋଟେ ଗୀତ ଗାଇକି ପଇସା କମେଇବୁ, ଏଇଟା ମୋର ନଥିଲା।
ହୁଁ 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 ସଉକରେ ସେତେବେଳେ ଗାଉଥିଲେ।
ଗୀତ ଗାଇବି ପଇସା ସଉକରେ ଆମେ ଗାଉଥିଲୁ, ଗାଉ ଗାଉ ଗାଉଥିଲୁ, ଗାଉ ଗାଉ ନାଁ ବି ହେଇଗଲା। କିନ୍ତୁ କେବେ ବି ମାନେ ଏଇଟା ସଙ୍ଗୀତଟାକୁ ବିକ୍ରି କରିବି ଆଉ ପଇସା ଆଣିବି,
ହୁଁ
ଆଜ୍ଞା ଆଜ୍ଞା
ହୁଁ ହୁଁ ହୁଁ
ଏଇଟା ମୋର ନଥିଲା। ସେଇଟା ତ କଳା, ସରସ୍ୱତୀଙ୍କ ଦାନ ସେଇଟା।
15ରୁ 20 ଏଇ ବର୍ତ୍ତମାନ ସଙ୍ଗୀତରେ କିଛି ଫରକ ଆସିଛି କି? ଲିରିକ୍ସରେ କ'ଣ ଫରକ ଆସିଛି? ଆଉ ତୃତୀୟ କଥା ହେଲା ଟେକ୍ନୋଲୋଜିରେ କ'ଣ ଫରକ ଆସିଛି? ଗୀତ ବା ସଙ୍ଗୀତ ଇଏ ସମୟ ଅନୁସାରେ ବଦଳିଥାଏ, ଶ୍ରୋତାଙ୍କର ରୁଚିକୁ ନେଇ ଅନେକ ଗୀତ ରଚନା କରନ୍ତି, କିନ୍ତୁ କ'ଣ ବଡ଼ ପରିବର୍ତ୍ତନ ଆସିଛି ଯେଉଁଟା ଆପଣ ଅନୁଭବ କରୁଛନ୍ତି ଯେ ଏଇଟା ହେବାର ନଥିଲା?
ବଢ଼ିଆ କୋଶ୍ଚିନ୍ଟେ ପଚାରିଲେ। ମୁଁ ଭାବୁଥିଲି ଏ କୋଶ୍ଚିନ୍ଟା ପଚରା ଯିବ କି ନାହିଁ ବୋଲି, କିନ୍ତୁ ସତ କଥା କହିଲେ ଆଗ ସଙ୍ଗୀତ ଯାହା ଥିଲା ଅବିକା ସେଇଟା ନାହିଁ।
ହୁଁ ହୁଁ କ'ଣଟା ନାହିଁ?
ମାନେ ଏବେ ଯେଉଁ ଅଶ୍ଳୀଳତା ଅଛି, ମୁଁ ତ ସବୁବେଳେ ମୁଁ ଗୋଟେ ମିଟିଂରେ ବି କହିଥିଲି, ଅନୁରୋଧ କରିବି ଯେଉଁ ଲିରିସିଷ୍ଟ ମାନେ ଲେଖୁଛନ୍ତି ଆଟଲିଷ୍ଟ ଯୁବପିଢ଼ିଙ୍କୁ ସେ ଆଉ ଟିକେ ଉତ୍ସାହିତ କରନ୍ତୁ, ଭଲ ଲିରିକ୍ସ ଲେଖନ୍ତୁ।
ହୁଁ ହୁଁ
ଅଛନ୍ତି ଆଗଧାଡ଼ିର ଲେଖକ ଲେଖିକା ସବୁ ଅଛନ୍ତି, କିନ୍ତୁ ଯେହେତୁ ଆମେ ଗୋଟେ ଆମର ତ ସରିଗଲା, ଯେଉଁ ଆଗର ଆଉ ଯେଉଁ ଗୋଟେ ପିଢ଼ି ଆସୁଛନ୍ତି ତାଙ୍କୁ ଆମେ କେମିତି ଭଲ ଦେବା।
ହୁଁ ହୁଁ ହୁଁ
ଆଜ୍ଞା
ସେଇଟା କାହାର ଭୁଲ?
ମୁଁ ତ କହିବି ଲିରିସିଷ୍ଟ ଯେଉଁମାନେ ଲେଖୁଛନ୍ତି ସମସ୍ତେ, ମୁଁ ସମସ୍ତଙ୍କୁ ଭୁଲ କହିବିନି, କାହିଁକି ସମସ୍ତଙ୍କୁ ଭୁଲ କହିବି।
ଆଜ୍ଞା।
ଆଉ ଯେଉଁମାନେ ବି ଭଲ ଲେଖୁନାହାନ୍ତି ସେମାନଙ୍କୁ ବି ମୁଁ କାଁ ଭାଁ ଜାଣିଛି। ହଠାତ୍ କାହା ଲିରିକ୍ସ କିଏ ଗୋଟେ ପଠାଇ ଦେଇଥିବ ଦେଖିବି, ମାନେ ଜମା ମୋତେ ଭଲ ଲାଗେନି।
ମ୍ୟାଡ଼ାମ୍, ଲିରିସିଷ୍ଟ ମାନେ ବି ସେଇଆ କହୁଛନ୍ତି ଯେ ଆମେ ଯୁବପିଢ଼ିଙ୍କ ରୁଚିକୁ ଆଖି ଆଗରେ ରଖିକି ଗୀତ ଲେଖୁଛୁ।
ଆଉ ନା, ଯୁବପିଢ଼ି ତ କହିବେ, ଆମର ଡ୍ୟୁଟି କ'ଣ?
ଆଜ୍ଞା
ହୁଁ
ଆମେ ଯଦି ଭଲ ଜିନିଷଟେ ଲେଖିବା କ'ଣ ସେମାନେ ଶୁଣିବେନି? ଆଗ ବି ଶୁଣୁଥିଲେ, ଏବେ ବି ଶୁଣିବେ, କାଲି ବି ଶୁଣିବେ।
ହୁଁ
ସଙ୍ଗୀତ ଗୋଟେ ଜିନିଷ, ଏଇଟା ହେଉଛି ଗୋଟେ ଥେରାପି।
ଆଜ୍ଞା।
ବିଲକୁଲ।
ସଙ୍ଗୀତ କେବେ ବି ମଣିଷ ତାକୁ ଅଣଦେଖା କରିବନି।
ହୁଁ ହୁଁ
ତେଣୁ ଆମେ ଚେଷ୍ଟା କରିବା ଭଲ ଦେବା ପାଇଁ, ଆମେ କାହିଁ ତାଙ୍କ ଅନୁଶୀଳନ କରିବା।
ଆଜ୍ଞା ଆଜ୍ଞା।
ମୋର କହିବା କଥା, ଗୋଟେ ଭଜନଟା ଜଗନ୍ନାଥ ବସିଛନ୍ତି, ଜଗନ୍ନାଥଙ୍କୁ ନେଇକରି ଆମେ ଭାବରେ ଲେଖିବା। ପୁରା ନାଚୁଛନ୍ତି କହିକିରି ସେଇଠି ଯଦି ଆମେ ଡିସ୍କୋ ନାଚିବା ଜଗନ୍ନାଥଙ୍କୁ ନେଇକରି, ଆମକୁ ଭଲ ଲାଗିବ କି ସେଟା?
ହୁଁ ହୁଁ
ଅନେକ
ହୁଁ ହୁଁ ହୁଁ
ଜମା।
ସମୟରେ କୁହାଯାଉଛି ଯେ ଟ୍ରେଣ୍ଡ ସହିତ ଆମକୁ ଯିବାକୁ ପଡ଼ିବ, କିନ୍ତୁ ଏ ଟ୍ରେଣ୍ଡ ସେଟ୍ କିଏ କରୁଛି?
ହଁ, ଆଜିକାଲିକା ଯୁବପିଢ଼ି।
ଏଇଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ଯୁବପିଢ଼ିଙ୍କ ଭିତରେ ତାହେଲେ ଏଇଠି ଯେଉଁ ରିସର୍ଚ୍ଚ କରିବା କଥା, ତାଙ୍କର ଯେଉଁ ନଲେଜ, ତା ଉପରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ସେମାନେ ରାତାରାତି ବିବାଦ ଭିତରକୁ ଆସିକି ସେମାନେ ପ୍ରସିଦ୍ଧି ଅର୍ଜନ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଇଏ ଦେଖିବାକୁ ମିଳୁଛି। ତାଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ମୁଁ କହିବି ସେମିତି ଯେଉଁମାନେ ଅଛନ୍ତି, ମୁଁ ତ ମାନେ ମୋ ହିସାବରେ ମୁଁ କହିବି ସେମାନଙ୍କୁ ଏକଠି କରି ଗୋଟେ ଜାଗାରେ ତାଙ୍କୁ ଆକ୍ଚୁଆଲି ଭଲ ଜିନିଷଟାକୁ ଶିକ୍ଷଣୀୟ ବିଷୟ ତାଙ୍କୁ ଦେବା କଥା ମୋ ହିସାବରେ।
ଆଜ୍ଞା ଆଜ୍ଞା
କେବେ ଆପଣଙ୍କୁ ପ୍ରଥମ ସମ୍ମାନ ମିଳିଲା? ମଣିଷର ଗୋଟେ ଭଲ ଦିନ ସେଇଦିନ ଥାଏ ଯେଉଁଦିନ ନିଜ କର୍ମର କେହି ପ୍ରଶଂସା କରେ ଏବଂ ନିଜ କର୍ମକୁ ନେଇ ପାଞ୍ଚ ଜଣ କହନ୍ତି ନା ଏଇଟା ଭଲ ହେଇଛି, ବହୁତ ଭଲ ହେଇଛି, ସେତେବେଳେ ଆତ୍ମତୃପ୍ତି ମିଳେ।
ଆଜ୍ଞା।
ଏବଂ ଯେହେତୁ ଆମେ ସେଇ କ୍ଷେତ୍ରର, କେବେ ଆପଣଙ୍କୁ ସେମିତି ଅନୁଭବ ହେଲା ପ୍ରଥମ ସମ୍ମାନ ବା ପ୍ରଥମ ପୁରସ୍କାର, ତାର ଅନୁଭୂତି କ'ଣ ଥିଲା?
ନାଇଁ, ସମ୍ମାନ ତ ବହୁତ ପାଇଛି, ବହୁତ ଗୁଡ଼ିଏ ପାଇଛି, 27ଟା ସମ୍ମାନ ପାଇଛି।
ବିଲକୁଲ।
ଆଉ ସବୁଠୁ ମାନେ ମୋତେ ଅତି ଖୁସି ଲାଗିଛି ଯେଉଁଟା 2ଟା ସମ୍ମାନ, ଯେଉଁଟା ଗୋଟେ ଆମର ପୁରୀରେ ସ୍ନାନବେଶ ଯେଉଁ ହୁଏ ସେତେବେଳେ ଯେଉଁ ସମ୍ମାନଟା ପାଇଲି, ଆଉ ସେଠି ଯେଉଁ ସେମାନେ ଦେଲେ ତାଙ୍କର ଧଣ୍ଡା ଦେଲେ ଯେଉଁ, ସେଟା ମୋତେ ଗୋଟେ ମାନେ ଜଗନ୍ନାଥଙ୍କର ଗୋଟେ ଅପୂର୍ବ ମୋର ଅନୁଭୂତି ଥିଲା।
ଆଜ୍ଞା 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 ଆଜ୍ଞା
ମାନେ ମୋତେ ମୋ ଆଖିରୁ ପୁରା ଲୁହ ବାହାରି ଯାଇଥିଲା ସେଟା।
ଆଜ୍ଞା।
ମାନେ ଭକ୍ତ କ'ଣ ଭାବେ, ଭକ୍ତ ସବୁବେଳେ ଚାହେଁ ଯେ ଭଗବାନ ତା ପାଖରେ ଥାଉ,
ପୁରା ସମର୍ପଣ।
ହୁଁ ହୁଁ
ଆଉ ଭଗବାନ ଚାହାନ୍ତି ଭକ୍ତ ପାଖରେ ଥାଉ।
ଆଜ୍ଞା।
ହୁଁ
ତେଣୁ ଯେତେବେଳେ ସେଇ ସମ୍ମାନ ମିଳିଲା ମୁଁ ତା ମାନେ କାନ୍ଦି ପକେଇଥିଲି।
ଆଉ ଗୋଟେ ସମ୍ମାନ ଯେଉଁଟା ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ମିଳିଲା, ଭାରତ ଗୌରବ, ସେତେବେଳେ ମୋର ଗୋଟେ ମାନେ ନିଜର ଗୋଟେ ଫିଲିଙ୍ଗସ୍ ମୋର, ମାନେ ମୁଁ ଜାଣିନଥିଲି, ମାନେ ସେଟା ଯଦି ଅନୁଭୂତିଟା କହିବି ମୁଁ, ମୋତେ ସେଇଦିନ ସକାଳେ ମୋତେ ଫୋନ୍ କଲେ ଆମର ଇଣ୍ଟରନ୍ୟାସନାଲ୍ ପ୍ରେସିଡେଣ୍ଟ ଯିଏ ଅଛନ୍ତି ଅଭିନୟ ହୋତା। ମୋତେ ସକାଳୁ ଫୋନ୍ କଲେ, ମ୍ୟାଡ଼ାମ୍ ଟିକେ ଆସିବେ 4ଟା ବେଳେ। ମୁଁ କହିଲି କ'ଣ ପାଇଁ? କାହିଁକିନା କଟକରୁ ଭୁବନେଶ୍ୱର ଆସିବା ଇଜି ବି ଆଉ ଇଜି ନୁହେଁ ବି, କାହିଁକିନା ସବୁ ପ୍ରିପେୟାର ହେଇକି ଆସିବାକୁ ପଡ଼ିବ। ମୁଁ କହିଲି କ'ଣ ପାଇଁ ସାର୍? ତାପରେ କହିଲେ ନାଇଁ ଆପଣ ଆସନ୍ତୁ, ଆପଣ 6ଟା ବେଳେ ପହଞ୍ଚିଯିବେ। ମୁଁ କହିଲି କ'ଣ ପାଇଁ କହୁନାହାନ୍ତି? ସେ ମୋତେ ସରପ୍ରାଇଜ୍ ଦେଉଥିଲେ ଆକ୍ଚୁଆଲି, କିଛି କହିଲେନି। ତାପରେ ମୁଁ କହିଲି ହଁ ମ ଗୋଟେ ଏମିତି ମିଟିଂ ଫିଟିଂ ହେଇଥିବ, ଆଉ କେତେ ଯିବେ, ରହିଗଲି। ତାପରେ ଦେଖିଲା ବେଳକୁ ମୋତେ 5ଟା ବେଳକୁ ଆଉ ଥରେ ଫୋନ୍ କଲେ, ମିଟିଂ ଷ୍ଟାର୍ଟ ହେଇଗଲାଣି ମ୍ୟାଡ଼ାମ୍, ଆପଣ ଆସୁନାହାନ୍ତି। କହିଲି ପରା ଆପଣଙ୍କୁ ସରପ୍ରାଇଜ୍ ଗୋଟେ ରଖାହେଇଛି। ମୁଁ ସାଙ୍ଗେ ସାଙ୍ଗେ ଓଲା କଲି ଆଉ ମାନେ ସାଙ୍ଗେ ସାଙ୍ଗେ ଆସିଲି। ଯେତେବେଳେ ଦେଖିଲି ମୋ ନାଁଟା ଆନାଉନ୍ସ କରାହେଲା ଆଉ 8 ଜଣଙ୍କ ସାଙ୍ଗରେ ଭାରତ ଗୌରବ ପାଇଁ, ଆଉ ସେଟା ୟୁଗୋସ୍ଲୋଭାକିଆରୁ ଆସିଥିଲେ, କେନିଆରୁ ଆସିଥିଲେ, ତାଙ୍କ ହାତରୁ ଯେତେବେଳେ ମୁଁ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ଟା ପାଇଲି, ମାନେ ମୋତେ ସେଟା ଗୋଟେ ଅଲଗା ମୋର।
ନିହାତି ଭାବରେ ମ୍ୟାଡ଼ାମ୍, ଆମେ କହିପାରିବା କି ପ୍ରତ୍ୟେକଟି କ୍ଷେତ୍ରରେ ଆୱାର୍ଡ଼ ଯେଉଁଟା କହୁଛନ୍ତି, ସମ୍ମାନ, କୋଉଠି ନା କୋଉଠି ମଣିଷକୁ ଉତ୍ସାହିତ କରି ଆଗକୁ ବଢ଼ିବା ପାଇଁ। କେଉଁ ଫିଲ୍ମରେ ବି ଗାଇବାର ଗୋଟେ ସୁଯୋଗ ମିଳିଥିଲା?
ହଁ, ସୁନା ଚଢ଼େଇ ପିକ୍ଚର ସେଟା ଥିଲା, ରାଜନ କିନାଗି ଥିଲେ। ଆଉ ସେତେବେଳେ ମିଳିଥିଲା, କିନ୍ତୁ ମୋ ବାହାଘର ଯେହେତୁ ଠିକ୍ ହେଇଯାଇଥିଲା, ବାପା ଆଉ ଛାଡ଼ିଲେନି, କାହିଁକି ନିର୍ବନ୍ଧ ହେଇଯାଇଥିଲା ତ। ବାପା କହିଲେ ନା ମ ପିକ୍ଚରରେ କ'ଣ ଗାଇବୁ, କାହିଁକିନା ସେତେବେଳେ ବି ଟିକେ ଥିଲା ନା, ଯେତେ ଫ୍ରିଡ଼ମ୍ ଦେଲେ ବି ଟିକେ ତ
ରକ୍ଷଣଶୀଳ ପରିବାରର ସେ ଗୋଟେ ବଡ଼ ରହିଥାଏ। କିନ୍ତୁ
କଟକ ଯିବୁ, କଟକରେ ବାହା ହେବାର ତୋର ଅଛି, ଆଉ ଥାଉ।
ତାପରେ ଆଉ ମ୍ୟାଡ଼ାମ୍ ଚେଷ୍ଟା କରିଥିଲେ ଫିଲ୍ମରେ ଗାଇବା ପାଇଁ?
ତାପରେ ତ ବାହା ହେଇକି ଶାଶୁ ଘରେ ରହିଲି। ଆଉ
ଏବେ ବି ଅଫସୋସ ରହିଗଲା କି ଯେ ଗାଇଥିଲେ ଟିକେ ଭଲ ହେଇଥାନ୍ତା?
ନିଶ୍ଚିତ ରୂପରେ ଏକଦମ ଭଲ ହେଇଥାନ୍ତା ଭାବୁ, ଆଜି ମାନେ ଆଉ ଗୋଟେ ଜାଗାରେ ମୁଁ ବସିଥାନ୍ତି ବୋଲି ଭାବେ।
ଆଧୁନିକ ବି ଆପଣ ରୋମାଣ୍ଟିକ ଗୀତ ବି ବହୁତ ଲେଖିଛନ୍ତି ଏବଂ ରୋମାଣ୍ଟିକ ଗୀତ ବି ଗାଇଛନ୍ତି, ଆମେ ଟିକେ ଶୁଣିବା, କିଛି ମନେ ଅଛି?
ହଁ, ଅଛି ସେଟା।
ଆଉ ଅନେକ ସମୟରେ ଆମେ ଏଇଟା ବି ଦେଖିଛନ୍ତି ବିଶେଷ ଭାବରେ ସଙ୍ଗୀତର କିଛି ନିର୍ଦ୍ଦିଷ୍ଟ ପରିଭାଷା ନଥାଏ, ଶବ୍ଦ ଯୁଆଡ଼କୁ ଟାଣି ନିଏ, ଯେଉଁମାନେ ଗାୟକ ଥାଆନ୍ତି, କଣ୍ଠଶିଳ୍ପୀ ଥାଆନ୍ତି, ତାକୁ ସଜେଇ ଦିଅନ୍ତି ଏବଂ ସେଇ ଶବ୍ଦ ସଜେଇବାରେ ଯେଉଁମାନେ ସିଦ୍ଧହସ୍ତ ସେଇମାନେ ତ ସଙ୍ଗୀତଜ୍ଞ। ଆଜ୍ଞା।
ନିହାତି ମ୍ୟାଡ଼ାମ୍, ଟିକେ ଆମେ ସେଇ ଗୀତଟା ଟିକେ ଗୁଣୁଗୁଣେଇ ଦେବେ।
ଏଇଟା ବି ମୋ କମ୍ପୋଜିସନରେ ମୁଁ ଗାଉଛି। ଏଇଟା ବହୁତ ପୁରୁଣା ଗୀତ, ମାନେ ବହୁତ ପୁରୁଣା ଇଏ କରିଥିଲି ସେତେବେଳେ। କେ ଜାଣି କେମିତି ସତେ ହଜାଇଲି ଆପଣାକୁ ଜାଣେ ନା, କେ ଜାଣି କେମିତି ସତେ ହଜାଇଲି ଆପଣାକୁ ଜାଣେ ନା।
ସମାଜ ସେବା ଆଡ଼କୁ କାହିଁକି କେମିତି ମନ ପଡ଼ିଲା? ନିର୍ଦ୍ଦିଷ୍ଟ କିଛି ଘଟଣା ଘଟିଥିଲା କି ଯାହା ଆପଣଙ୍କ ଭିତରେ ପ୍ରଭାବିତ ସେମିତି ସୃଷ୍ଟି କଲା?
ନାଇଁ, ମୋର ମାନେ ଗୋଟେ ଯଦି ନିଡ଼ି ଲୋକ କାହାକୁ ଦେଖେ, ମୋତେ ଟିକେ ମାନେ କେମିତି ଗୋଟେ ଦରଦ ଆସେ, ଯେଉଁଟାକି ମୋ ମାଆଙ୍କର ଥିଲା।
ଆଜ୍ଞା ଆଜ୍ଞା।
ମା ସେ ନିଜେ ଖାଇବେନି, ଜଣକୁ ଖାଇବାକୁ ଦେବେ।
ଆଜ୍ଞା।
ମାନେ ଏମିତି ଘରୁ ଯାହା ଖାଇବା ଥିବ, ଯଦି ଭିକାରୀଟେ ମାଗୁଥିବ କିମ୍ବା କିଏ ଗୋଟେ ମାଗୁଥିବ, ତାକୁ ଦେଇଦେବେ। ପିଲାବେଳୁ ସେଇଟା ଦେଖି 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 ଆମକୁ ମାନେ ବହୁତ ଗାଁରେ ବି ସମସ୍ତଙ୍କୁ ସେବା କରନ୍ତି ବହୁତ।
ଆଉ
ସେଇ ଜିନିଷଟା ରହିଯାଇଛି।
ଆପଣଙ୍କ ମାଙ୍କ ନାଁରେ ବି କରିଛନ୍ତି?
ମାଙ୍କ ନାଁରେ ସେଟା ଗୋଟେ ଆୱାର୍ଡ଼ ଦିଆ ହୁଏ ଆମର ପ୍ରତିବର୍ଷ, ସୁନା ଖଡ଼ିକା ଆୱାର୍ଡ଼। ଆଉ ମାନେ ବହୁତ 18 ବର୍ଷ ହେଇଗଲାଣି ମୋର ଅର୍ଗାନାଇଜେସନ୍।
ଆଜ୍ଞା ଆଜ୍ଞା।
ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍, ବହୁତ ଭଲ, ସମସ୍ତେ ଜାଣନ୍ତି। ମାନେ ଗୋଟେ ପ୍ରତି ହ୍ୱିଲ୍ ଚେୟାର ବି ଦିଆ ହୁଏ, ବ୍ଲଡ଼ ଡୋନେସନ୍ ବି କରାହୁଏ। ତାପରେ ଫାଇଲିନ୍ ବେଳକୁ ଯାଇକିରି ଆମେ ପୁରା ବାଲେଶ୍ୱର ଭିତରକୁ ଯାଇକି ବି ସବୁ ଖାଇବା ପିଇବା ପଲିଥିନ୍ ସବୁ ଦେଇକି ଆସିଥିଲୁ।
ତା ସହିତ ଏବେ ନିର୍ଦ୍ଦିଷ୍ଟ ଭାବରେ ଯେହେତୁ ଆପଣଙ୍କର ବହୁ ଗୀତ ନିଜେ ଆପଣ କମ୍ପୋଜ କରିଛନ୍ତି, ନିଜେ ଲେଖିଛନ୍ତି, କେବେ ଆଗ୍ରହ ହେଇନି ଯେ ଗୋଟେ ମୁଁ ବହି କରନ୍ତି କିମ୍ବା ତାକୁ ସବୁ ଏକାଠି କରନ୍ତି ଆଗାମୀ ପିଢ଼ି ପାଇଁ, ଯେତେବେଳେ ଆପଣଙ୍କ ବିଷୟରେ କିଏ ଜଣେ ଖୋଜିବ, ଆପଣଙ୍କ ଲେଖାକୁ ଜଣେ ଚାହିଁବ ପଢ଼ିବା ପାଇଁ, ଏଇ କଳ୍ପନା କେବେ ଆସିନି?
ହଁ, ମାନେ ସେତେବେଳକୁ ଆସୁନଥିଲା, ଅବିକା ଆସୁଛି ସେଇଟା ଯେ ଗୋଟେ ସିଡ଼ିଟେ କରିଦେବି, କିଛି ନହେଲେ କିଏ ଦେଖୁ କି ନ ଦେଖୁ ମୋ ଝିଅ ପାଖରେ ରହିବ ଭାବେ। କିନ୍ତୁ କାହିଁକିନା ବହୁତ ସଙ୍ଗୀତକାର ଏମିତି ଆସୁଛନ୍ତି, ବହୁତ ସଙ୍ଗୀତକାର ପଳାଉଛନ୍ତି, ଆଉ ଯେଉଁମାନେ ପ୍ରେଜେଣ୍ଟରେ ଥାଆନ୍ତି ତାଙ୍କୁ ଲୋକ ମନେ ପକାନ୍ତି, ବହୁତ କମ୍ ଲୋକଙ୍କୁ ମନେ ପକାନ୍ତି। ହୁଏତ ଆମେ ସେ ଭିତରେ ବି ରହିଯାଇପାରୁ।
ଜଗନ୍ନାଥଙ୍କର ବହୁ ଜଣାଣ ଏବଂ ଭଜନ ଆପଣ ମଧ୍ୟ ରଚନା କରିଛନ୍ତି।
ଆଜ୍ଞା।
ଆଉ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ସାଂସ୍କୃତିକ ପରିଭାଷାର ଏକ ସ୍ୱତନ୍ତ୍ର ପରିଚୟ। ସବୁ ଓଡ଼ିଆଙ୍କର ଆରାଧ୍ୟ ଦେବତା, କୂଳର ଠାକୁର, କୋଟି ଓଡ଼ିଆଙ୍କ ହୃଦୟର ପ୍ରାଣ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କୁ ନେଇ ବହୁ ସମୟରେ ବହୁ ସଙ୍ଗୀତଜ୍ଞ ବିଭିନ୍ନ ପ୍ରକାର ରଚନା କରିଛନ୍ତି ଏବଂ ତାଙ୍କରି ନାଁକୁ ନେଇ ମଧ୍ୟ ବହୁ ଗୀତ ରଚନା କରାଯାଇଛି। ଆଜ୍ଞା।
ଏଇଟା ଆକ୍ଚୁଆଲି ଶାରଦା ପ୍ରସାଦ ଦାସ ଲେଖିଛନ୍ତି। ମୁଁ ଜଷ୍ଟ ମାସେ ତଳେ ଏଇଟା ମୋର ରିଲିଜ୍ ହେଇଛି, ମୋ ନିଜ କମ୍ପୋଜିସନ୍। ଯେହେତୁ ମୋ ଭାଇ ତା ଦେହ ବି ଭଲ ନାହିଁ, ବଡ଼ ଭାଇର ଦେହ ବି ଭଲ ନାହିଁ, ମୋ ଭଉଣୀମାନେ ଅନିତା ପଣ୍ଡା, ସଂଯୁକ୍ତା ଦାସ ଆଉ ଗୀତା ମିଶ୍ର ଏମାନେ ସବୁ ଦେଖୁଛନ୍ତି। ତେଣୁ ସମସ୍ତଙ୍କଠୁ ମୁଁ ଆଶୀର୍ବାଦ ମାଗୁଛି ଆଗ। ଆଉ ମୁଁ ମୋ ଭଜନଟା ଗାଉଛି, ମୋ ନିଜ କମ୍ପୋଜିସନ୍। ଦଇତା ହାଣିବେ କଚାଡ଼ି କଚାଡ଼ି ରଥ ପରେ ଦେବେ ଥୋଇ, ଭକତ ଛାଡ଼ିବେ ମାଉସୀ ଘରେ ତୋ ରଥକୁ ଭିଡ଼ିକି ନେଇ। ଦଇତା ଆଣିବେ କଚାଡ଼ି କଚାଡ଼ି ରଥ ପରେ ଦେବେ ଥୋଇ, ଭକତ ଛାଡ଼ିବେ ମାଉସୀ ଘରେ ତୋ ରଥକୁ ଭିଡ଼ିକି ନେଇ। ଘଣ୍ଟ ଘଣ୍ଟା ସାଙ୍ଗେ ଖୋଳ ମରଦଳ ହରି ବୋଲ ହୁଳୁ ହୁଳି, ଆନନ୍ଦେ ଦେଇନ ନାଚିବେ ଭକତ ତୋ ଆଗେ ଦୁଃଖୀ ଶଙ୍ଖାଳି।
ଆଜି ଆମେ କଥା ହେଉଥିଲେ ରୀତା ଶତପଥୀଙ୍କ ସହିତ। ମ୍ୟାଡ଼ାମ୍, ଅନେକ ଅନେକ ଧନ୍ୟବାଦ, ଆପଣ ଆମ ସହିତ ସାମିଲ ହେଲେ, କଥା ହେଲେ, ସମୟ ମଧ୍ୟ ଦେଲେ। ସମୟ ହୋଇଯାଇଛି, ପ୍ରଣାମ ଓଡ଼ିଶାକୁ ଆମେ ଏଇଠି ରଖିବା। ସବୁଦିନ ସକାଳ 8ଟାରେ ପ୍ରଣାମ ଓଡ଼ିଶା ନନ୍ଦିଘୋଷ ଟିଭିରେ ଏବଂ ଜଣେ ନୂଆ ନୂଆ ଅତିଥିଙ୍କୁ ଆମେ ସାମ୍ନାକୁ ଆଣିଥାଉ, ତାଙ୍କର କିଛି କଥା, କିଛି ବ୍ୟଥା ଏବଂ କିଛି ସ୍ୱପ୍ନ ଆଉ କିଛି ସଫଳତା, ଏସବୁକୁ ବଖାଣିଥାଉ ଆପଣଙ୍କ ସାମ୍ନାରେ। ଆଜି ସମୟ ହୋଇଯାଇଛି, ଆମେ ରଖିବା ପ୍ରଣାମ ଓଡ଼ିଶାକୁ ଏଇଠି। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।